ଭୁବନେଶ୍ୱର ସିଆରପି ଛକରେ ଗାଡ଼ି ଭିତରେ ଯୁବକଙ୍କ ହତ୍ୟା ଘଟଣା ନେଇ ଭୁବନେଶ୍ୱର ଡିସିପିଙ୍କ ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀରେ ଡିସିପି ଉମାଶଙ୍କର ଦାସ କହିଛନ୍ତି, ହତ୍ୟା ଘଟଣା ପଛର କାରଣ ପୂର୍ବ ଆକ୍ରୋଶ ଏବଂ ବିବାଦରୁ ଏହି ଘଟଣା ଘଟିଥିବା କହିଛନ୍ତି ଡିସିପି। ସେପଟେ ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତକାଲି ଦିନ ଦ୍ୱିପହରେ ଟୁକୁନା ସାହୁ ଓରଫ ଜଟକୁ ଖଣ୍ଡା ଭଳି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲେ ସୁଧୀର ଆଉ ସାଗର। ତେବେ ଲୋକଙ୍କ ମାଡ଼ରେ ଗୁରୁତର ଅଭିଯୁକ୍ତଙ୍କୁ ପୋଲିସ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପରେ ହତ୍ୟାକାରୀଙ୍କ ହାତରେ ହାତକଡ଼ି ପିନ୍ଧାଇଛି ପୋଲିସ। ସେପଟେ ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣାରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା କହିଛନ୍ତି ଡିସିପି।
ଗତକାଲି ଆପୋଷ ଶତ୍ରୁତା ଯୋଗୁଁ ସିଆରପିରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଦୁଇ ଦୁର୍ବୃତ୍ତ ସେମାନେ ଆରେ ଗିରଫ ହୋଇଛନ୍ତି। ଯେଉଁମାନେ ଅପରାଧୀ ଅପରାଧ କରିଛନ୍ତି, ସେମାନେ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡ ଜଷ୍ଟ ଘଟିବାର ପରେ କିଛି ସେଠାରେ ଉପସ୍ଥିତ ଲୋକ ଉତ୍ତ୍ୟକ୍ତ ହୋଇ ପିସିଆର ଗାଡ଼ିକୁ ଅଟକାଇଥିଲେ। ପିସିଆର ଗାଡ଼ି ଭିତରୁ ଆକ୍ୟୁଜମାନଙ୍କୁ ଛଡ଼େଇ ନେଇକିରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପିସିଆର ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ। ଏଥିରେ ପ୍ରଶାନ୍ତ ଦାସ ନାମକ ଜଣେ ଏକ ବ୍ୟକ୍ତି ସର୍ବପ୍ରଥମେ ସିଏ ଆଗେ ପିସିଆରକୁ ଅବରୋଧ କରିଥିଲେ। ପିସିଆର ଗାଡ଼ିର ଚାବି ଛଡ଼େଇ ନେଇଥିଲେ ଏବଂ ପ୍ରତ୍ୟେକ ପିସିଆରରେ ଯେହେତୁ ଆମର 3 ଜଣ ଲେଖା ପୋଲିସ ଷ୍ଟାଫ୍ ରହୁଛି, ଲୋକ ବହୁତ ଥିଲେ, ତାଙ୍କୁ ଜବରଦସ୍ତି ସେଠାରୁ ସେ ମୁଦାଲାମାନଙ୍କୁ ଛଡ଼େଇ ନେଇଥିଲେ। ପିସିଆରରେ ଜଣେ ମହିଳା ଷ୍ଟାଫ୍ ଥିଲେ, ତାଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ମଧ୍ୟ ଏକ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯାହାକୁ ଆମେ ବିଭିନ୍ନ ଭିଡ଼ିଓ ଫୁଟେଜ୍, ଉପସ୍ଥିତ ଥିବା ଲୋକଙ୍କର ବିଭିନ୍ନ ମତାମତ, ଆମ ପିସିଆର ଷ୍ଟାଫ୍ଙ୍କ ମତାମତ, ତାଙ୍କର ତଥ୍ୟ ସଂଗ୍ରହ କଲୁ। ଗତକାଲି ରାତିରେ 4 ଜଣ, 5 ଜଣଙ୍କୁ, 4 ଜଣ ଏବଂ ପ୍ରଶାନ୍ତ ଦାସକୁ ମିଶେଇକି 5 ଜଣଙ୍କୁ ଆମେ ଅଟକ ରଖିଥିଲୁ। ଏହି 5 ଜଣ ଯାକଙ୍କୁ ଆଜି ସକାଳୁ ଗିରଫ କରାଯାଇଛି। ପ୍ରଶାନ୍ତ ଦାସ ଯିଏ ଥିଲେ, ସେ ସର୍ବପ୍ରଥମେ ପିସିଆର ଗାଡ଼ିକୁ ଅଟକେଇଥିଲେ। ସେ ଯଦି ପିସିଆର ଗାଡ଼ିକୁ ଅଟକାଇ ନଥାନ୍ତେ, ମୁଦାଲାମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ନେଇକି ଥାନାକୁ ପଳେଇ ପାରିଥାନ୍ତୁ। ଏବଂ ସେତେବେଳେ ମୁଦାଲାମାନଙ୍କର ଯେଉଁ ରକ୍ତ ବ୍ଲିଡ଼ିଂ ହେଉଥିଲା, ଅଲରେଡ଼ି ସେ ଯେଉଁ ଭିକ୍ଟିମ୍ ଯିଏ ମରିଯାଇଥିଲେ, ତାଙ୍କର ଆକ୍ରମଣରେ ମୁଦାଲାମାନଙ୍କ ବ୍ଲିଡ଼ିଂ ହେଉଥିଲା। ସେ ବ୍ଲିଡ଼ିଂ ହେଉଥିବା ଲୋକମାନଙ୍କୁ ପୁଣି ଧରିକି ବାଡ଼େଇବା, ଏଇଟା ଠିକ୍ ବିଲକୁଲ କରିନାହାନ୍ତି।
ସାର୍, କେବଳ ଏବେ ବର୍ତ୍ତମାନ 5 ଜଣ ହିଁ ଅଛନ୍ତି ନା ଆଉ ଏକାଧିକ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି?
ଆମେ ଚିହ୍ନଟ ପ୍ରକ୍ରିୟାରେ ପାଖାପାଖି 12ରୁ 15 ଜଣଙ୍କୁ ଚିହ୍ନଟ କରିଛୁ। ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବ।